ଶ୍ୟାମଙ୍କୁ ଜାଣି। ଏ ବାବୁ, ପରିଶ୍ରମ ହେବାର କଥା।
ମାନ କାଣା ହଉଛେ?
ହଁ। ଶୁଣଲୁ ମାନ ହଉଛେ।
ମୁହେଁ ନାଇଁ କହିବୁ।
ଖାଲି ମୁହେଁ ବଡ଼ ବଡ଼ ତୁମର।
ଆର୍ ତୋର ମା କେ ଯେନ୍ କହିବୁ ବୋଲୁ, ଏଇ କଥା କାହିଁ ନାଇଁ କହିବୁ ଭାଇ।
ହଁ।
ବୁଝଲୁ କି ନି?
ହଁ।
ତୁଇ ଯେନ୍ କଥା ମାନେ କହୁଛୁ, ଲଉଟେଇ ନାଇଁ ଜାନବାର ବାହକ ମାନେ ବୋଲି ତୁଇ ଡରଉଛୁ।
ହଁ।
ବୁଝି ନାଇଁ ପାରବାର।
ଏ ପିଲା, ତାହେଲେ କେତେ ହବା? ଆରେ କହିବ।
ଯୁଗିପାଲି ପଣକି ତାର
ଥାବେ ଥାବେ ଆସୁ। ତାହେଲେ କି ତୋର ମଜା କେନ୍ତା? ଶୁଣି ସେ ବଂଶୀ ସ୍ୱର।
ତୋର ଲାଗି ତ ହେଲି ବଦନାମ। ସେଟା ଫେର କହ୍ନେଇୟା, ହିନ୍ଦୀ ଆର୍ ଓଡ଼ିଆ ଇତାର ଭିତରେ ତଫାତ ଅଛି। କହ୍ନେଇୟା ହେବା, ମୋର ଦାଦା ତ କହ୍ନେଇୟା, କହ୍ନେଇୟା। ଓ ଭାଇ, କହ୍ନେଇୟା କହ୍ନେଇୟା ନୁହେଁ। ଆର୍ କେବେ ଜାନବ, ଯାହା ନ ହେଲା ବାଲ୍ୟ କାଳେ, ତାହାକେ ହେବ ପାଚିଲା ବେଲେ। ଆର୍ ଗୋଟେ କଥା କହିଲେ, ଚାଣ୍ଡାଳ କିଏ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଇ ପଳେଇ ଯାଉଥିଲ, ମୁଇଁ ଭାଗବତରୁ ତୁମକୁ ଟାଇମ ନେଇ ପଦେ ବୁଝାଉଛେ। ଏ ପିଲା, ସହୃଦୟ ଜ୍ଞାନ ଯେ ନଥିବ ଆର୍ ଗୁରୁ କି ବାକି ପିଆଇବ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେখানে ତାହାର ବ୍ୟବହାର। ଆର୍ କେବେ।